ଆସନ୍ତୁ ସାର୍, ଆସନ୍ତୁ ଆସନ୍ତୁ ସାର୍, ଏଠି ଆସନ୍ତୁ। ଏଇଟା ହେଉଛି ଆପଣଙ୍କ ରୁମ୍।
ୱାଓ ଜୟ, ସତରେ ରୁମଟା ବହୁତ ସୁନ୍ଦର ହେଇଛି।
ସ୍ପେଶାଲ ଆପଣଙ୍କ ପାଇଁ ସଜା ହେଇଛି ମ୍ୟାଡ଼ାମ୍।
ରିଏଲି ଜୟ, ଡାଡି ମମି ଆମକୁ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ ଦେଇଛନ୍ତି। ମୁଁ କେବେ ଏସବୁ ଭାବି ବି ନଥିଲି। ୱାଓ ଜୟ, ବାହାରଟା କେତେ ସୁନ୍ଦର, ମାନେ ପୁରା ଫିଲ୍ମ ଲୋକେସନ।
ହେଇଛି ମ୍ୟାଡ଼ାମ୍, ଆମର ଏଠି ବହୁତ ଫିଲ୍ମ ସୁଟିଂ ହେଇଛି। ଅନୁଭବ, ବାବୁସାନ, ସବ୍ୟସାଚୀ ସମସ୍ତେ ଆସିଛନ୍ତି। ବର୍ଷା, ଅର୍ଚ୍ଚିତା ବି ଆସିଛନ୍ତି।
ଜୟ, ସତରେ ଆଜି ମୁଁ ବହୁତ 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 ଖୁସି।
ମୁଁ ବି ବହୁତ ଖୁସି, କାହିଁକିନା ଆମକୁ ଡିଷ୍ଟର୍ବ କଲା ଭଳିଆ ଏଠି କେହି ବି ନାହାନ୍ତି।
ସାର୍, ଆପଣ ଦୁଇ ଜଣଙ୍କ ଯୋଡ଼ି ପୁରା ରବୁନେ ବନାଦି ଯୋଡ଼ି ସାର୍, ପୁରା ସୁପର ଯୋଡ଼ି, made for each other. Sir, ମୁଁ ଲଗେଜ ଦୁଇଟା ଏଠି ରଖିଦେଲି, ଆପଣଙ୍କର ଏଠି କୌଣସି ଅସୁବିଧା ହେବନି। ଆଉ ବାଥରୁମରେ ସାର୍ 24 ଘଣ୍ଟା ଗରମ ପାଣି ଥଣ୍ଡା ପାଣି ଆସୁଛି। ଆଉ ଯଦି ସାର୍ କିଛି ଅସୁବିଧା ହେଲା ତାହେଲେ ଟେଲିଫୋନରେ 201କୁ କଲ୍ କରିବେ, ମୁଁ ଆସି ପହଞ୍ଚିବି।
ଓହୋ, ଠିକ୍ ଅଛି ଠିକ୍ ଅଛି, ବୁଝିଗଲି। ତମେ ଏବେ ଗଲ, ଯାଅ।
ଓକେ ସାର୍, ମୁଁ ତାହେଲେ ଯିବି ସାର୍।
ଓ, କହିଲି ପରା ଯାଅ ବୋଲି, ଯାଅ।
ଇଏ କ'ଣ ପଳେଇବାକୁ କହୁଛନ୍ତି? କାହାକୁ ଖାଲି ହାତରେ ବିଦା କରିବା ଭଲ କଥା ନୁହେଁ ବୋଲି ଜାଣିଛନ୍ତି କି ନାହିଁ? ଆଚ୍ଛା ସାର୍, ମୁଁ ପଳେଇବି?
ହଁ, ଯାଅ।
ସାର୍, ମୁଁ ଫାଇନାଲି ଚାଲିଯିବି।
କ'ଣ ହେଲା? ତମେ ଏପର୍ଯ୍ୟନ୍ତ ଯାଇନ କ'ଣ ପାଇଁ?
ନାଇଁ ଲଲିତ, ମୋତେ ଜୟ ସାଙ୍ଗରେ କଥା ହେଇ କନଫର୍ମ ହେବାକୁ ପଡ଼ିବ।
ତାରା, ମୁଁ କହିଲି ରୁହ। ସେମାନେ ଆସିଛନ୍ତି ଯେତେବେଳେ ତମେ କାମ କରିବାକୁ ଦିଅ, ଅସୁବିଧା କ'ଣ?
କିନ୍ତୁ ଲଲିତ।
ଦେଖ ତାରା, ଜୟ ଭୂମି ଏବେ ଘରୁ ଯାଇଛନ୍ତି, ଆମେ ସେମାନଙ୍କୁ ଡିଷ୍ଟର୍ବ କରିବା କ'ଣ ଠିକ୍ ହେବ? ମାନେ ସେଠି ଗଲା ପରେ ବି ଆମେ ଯଦି ଛୋଟ ଛୋଟ କଥା ପାଇଁ ତାଙ୍କୁ ଡିଷ୍ଟର୍ବ କରିବା, ତାହେଲେ ସେମାନଙ୍କୁ ଦୂରକୁ ପଠେଇ ଲାଭ କ'ଣ? ସେମାନେ ସିଆଡ଼େ ଯିବା ଆଉ ଘରେ ରହିବା ତ ସମାନ କଥା ହେଇଗଲା ନା। ଆରେ ସାମାନ୍ୟ ପେଷ୍ଟ କଣ୍ଟ୍ରୋଲ କଥା ଆମେ ତ ଡିସିସନ୍ ନେଇପାରିବା ନା। ଏ କଥା ପାଇଁ ଜୟକୁ ଫୋନ୍ କରିବା କ'ଣ ଦରକାର?
କଥାଟା ଖାଲି ପେଷ୍ଟ କଣ୍ଟ୍ରୋଲର ନୁହେଁ ଲଲିତ, ଘରେ ଆମର ଏତେ ଗୁଡ଼ା ଇନସିଡେଣ୍ଟ ହେଇଯାଉଛି, ଆଉ କାହା ଉପରେ ଭରସା କରି ହେଉନି।
ଓକେ, ଯଦି ତୁମେ ଜୟ ଭୂମିକୁ ଡିଷ୍ଟର୍ବ କରିବାକୁ ଚାହୁଁଛ, it's okay, ମୋର କିଛି କହିବାର ନାହିଁ। ଆରେ ଏତେ ଦିନ ପରେ ସେମାନେ ଟିକେ ପରିବାରଠୁ ଦୂରକୁ ଯାଇ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, ତା ଭିତରେ ଛୋଟିଆ କଥା ପେଷ୍ଟ କଣ୍ଟ୍ରୋଲ କଥା ତାଙ୍କୁ ପଚାରିବ, ତାଙ୍କଠୁ ସଜେସନ୍ ନେବ, ଏଇଟା କ'ଣ ଠିକ୍ ହେବ?
ମାଲିକ ଠିକ୍ କଥା କହୁଛନ୍ତି ମ୍ୟାଡ଼ାମ୍। ଏବେ ତ ସେମାନଙ୍କୁ ତାଙ୍କ ଦୁନିଆ ଭିତରେ ହଜିଯିବାକୁ ଦିଅନ୍ତୁ।
ଡରିବାର କିଛି ନାହିଁ ତାରା, ବି କୁଲ୍।
It's okay, ତମେ ତମ କାମ ଷ୍ଟାର୍ଟ କର।
ଠିକ୍ ଅଛି ମ୍ୟାଡ଼ାମ୍, କିନ୍ତୁ ପେଷ୍ଟ କଣ୍ଟ୍ରୋଲ ସରିବା ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଗୋଟିଏ ରୁମ୍ରେ ରହିବେ।
ହଁ, ଆଉ କୌଣସି ପରିସ୍ଥିତିରେ ବି ଘରୁ ବାହାରକୁ ବାହାରିବେନି।
କ'ଣ ପାଇଁ ବା ବାହାରୁ କ'ଣ ପାଇଁ ବାହାରିବୁନି?
ଏ ମେଡ଼ିସିନ ବହୁତ ବିଷାକ୍ତ, ନାକରେ ଲାଗିଲେ ନା ଅଣନିଶ୍ୱାସୀ ଲାଗିବ।
ଆଲର୍ଜି ବି ହେଇଯିବ, ଆଲର୍ଜି ହେଇକି ଦେହ ହାତ କୁଣ୍ଡେଇ ହେବ। ତେଣୁ ଆପଣମାନେ ଯେତେ ଦୂର ସମ୍ଭବ ସେଇଠୁ ଦୂରେଇକି ରହିବେ।
ଆରେ କ'ଣ ହେଲା, ତମେ ଯେ ଯାଇନ?
ନାଇଁ ସାର୍, ଆଉ କିଛି ଆଣିବି?
ଆରେ ନାଇଁ ନାଇଁ, ଦରକାର ହେଲେ ମୁଁ ମଗେଇବିନି, ତମେ ଗଲ ଯାଅ।
ତାହେଲେ ସାର୍ ମୁଁ ଯାଉଛି।
ଆରେ ହଁ, ଯାଅ।
ଆଚ୍ଛା ସାର୍, ମୁଁ ଯାଉଛି ତାହେଲେ।
ଆରେ କି ଅଜବ କଥା, ହଁ ତ କହିଲି ନା ଯାଅ ବୋଲି।
ଠିକ୍ ଅଛି ସାର୍, ମୁଁ ଏଥର ଯାଉଛି। ଯିବାକୁ ତ ପଡ଼ିବ ଆଉ, ନହେଲେ ଆଉ କିଛି ଉପାୟ ନାହିଁ।
ଆରେ କ'ଣ? ଆରେ କ'ଣ ଖୋଲିକି କହୁନ?
ଓଫୋ।
ଓହୋ, ଆରେ ସେଇ କଥା କହିବା କଥା ନା ଆଉ। ଆରେ ମୁଁ ଇଏ ନିଅ, ସେଇ କଥା ଆଗରୁ କହିଲନି, ଏତେ ସମୟ ନଷ୍ଟ ହେଇନଥାନ୍ତା। ଏବେ ଖୁସି ତ?
ବହୁତ ଖୁସି ସାର୍, thank you.
ଆଉ ଏଥର ଫାଇନାଲ ଯାଉଛ ତ?
ସାର୍, ପୁରା ଫାଇନାଲ। Thank you sir.
ହଉ, ଆଉ ବେକାରଟାରେ ସମୟ ନଷ୍ଟ କଲ। ତୁ ବିନା ଭୂମି ଖୋଲିକି କହିବା କଥା ନା। ଏ ସ୍ପେଶାଲ ଗିଫ୍ଟଟା ମୋ ସ୍ପେଶାଲ ଲୋକ ପାଇଁ।
Special gift? ଏ ସ୍ପେଶାଲ ଗିଫ୍ଟ କ'ଣ ମୁଁ ଟିକେ ଜାଣିପାରେ କି?
ୟା ଭିତରେ ମୋ ଭୂମି ପାଇଁ ଗୋଟେ ସ୍ପେଶାଲ ଶାଢ଼ୀ ଅଛି, ଆଉ ମୁଁ ଚାହେଁ ଆଜି ରାତିରେ ତୁ ଏ ଶାଢ଼ୀ ପିନ୍ଧିବୁ। ଆଜି ଦିନକୁ ଆମେ ଦୁଇ ଜଣ ଆମ ଇଚ୍ଛାରେ ବଞ୍ଚିବା। ତୁ ଏ ଶାଢ଼ୀ ପିନ୍ଧ। ଆଜି ରାତିରେ ଆମେ ଦୁଇ ଜଣ ଗୋଟେ ରୋମାଣ୍ଟିକ୍ ଡିନର କରିବା।
Romantic dinner?
ହୁଁ, ଯୋଉଠି ଖାଲି ତୁ ଥିବୁ ଆଉ ମୁଁ ଥିବି। ଶୀଘ୍ର ରେଡ଼ି ହେଇକି ଆ, ମୁଁ ତୋତେ ରେଷ୍ଟୁରାଣ୍ଟରେ ଅପେକ୍ଷା କରିଛି। ଆଉ ହଁ, ଏଇ ଶାଢ଼ୀରେ ଆସିବୁ।
ସତରେ ଯେ ଏ ଶାଢ଼ୀଟା ବହୁତ ସୁନ୍ଦର ହେଇଛି।
ଚୁଲବୁଲି, ତୁ ଜଲ୍ଦି ଯା, ସେ ଡୋର୍ ଦେଇଦେ, ଧୂଆଁ ଭିତରକୁ ପଳେଇ ଆସିଲାଣି।
ତାରା, ରିଲାକ୍ସ। ଏତେ ଟେନସନ୍ କ'ଣ ପାଇଁ ହେଉଛ? ଆରେ କିଛି ହେବନି।
ଲଲିତ, କାହିଁ କେଜାଣି ମୋତେ କିଛି ପ୍ରୋବ୍ଲେମ୍ ଥିଲା ପରି ଲାଗୁଛି।
କମନ୍ ତାରା, ଏତେ ଡାଉଟ୍ କରିବାର କ'ଣ ଅଛି? ସେମାନେ ତ ପେଷ୍ଟ କଣ୍ଟ୍ରୋଲ ବାଲା, ତାଙ୍କୁ ଡାଉଟ୍ କରି ତମେ ଗୋଟେ ବ୍ୟସ୍ତ ହୋଇ ପଡ଼ୁଛ। ରିଲାକ୍ସ ହେଇ ବସିଲ।
କିଛି ସମୟ ତୋ ସହିତ ଏକାଠି ବିତେଇବି, ଟାଇମ୍ ସ୍ପେଣ୍ଡ କରିବି, ତାପରେ ଯାଇକିନା ସେ ଯେଉଁ କାମଟା ଆମର ଅଧା ରହିଥିଲା ପୁରା ହେବ।
ଜୟ, କୋଉ କାମ ଅଧାରେ ରହିଛି? ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ଆରେ ଏବେ ବୁଝିବୁନି ତ କେବେ ବୁଝିବୁ? ହଁ, ଆରେ ସେଇ କାମ ମାନେ ଯେଉଁଠି ଆମେ 2ରୁ 3 ହେବା।
ତମ ଭୂମି ରେଡ଼ି ଜୟ। ଫାଇନାଲି ମିଳନର ରାତି ଆସିଗଲା।
ତାରା, ତମେ ଏତେ ଟେନସନ୍ ହଉଛ କାହିଁ କହିଲ?
ଲଲିତ, କାହିଁକି କେଜାଣି ମୋ ମନକୁ ବହୁତ ଖରାପ ଖରାପ ଭାବନା ଆସୁଛି।
ତାରା, ତୁମେ ଏବେ ବି କହିଲି ନା ରିଲାକ୍ସ ହୁଅ। ସେମାନଙ୍କୁ ନେଇ ତମେ ଏତେ ଟେନସନ୍ ହେଇପଡ଼ୁଛ କାହିଁକି?
ମାଲିକ, ମ୍ୟାଡ଼ାମଙ୍କର ଚିନ୍ତା କରିବା କିଛି ଭୁଲ ନୁହେଁ, କାହିଁକି ନା ଏ ଘରୁ ଆଗରୁ ଯେତେ ସବୁ ଘଟଣା ଘଟିଯାଇଛି, ଯେ କେହି ହେଲେ ବି ତାଙ୍କ ମନରେ ଡର ନିଶ୍ଚୟ ଆସିବ।
ହଁ କାକା, ତମେ ଯାହା କହୁଛ ଠିକ୍ ଯେ, ଏବେ ତ ଘରର ସିଚୁଏସନ୍ ସେମିତି ନାହିଁ ନା।
ଲଲିତ, କଥା ଛୋଟ ବଡ଼ ପଡ଼ିନି। ଘରକୁ ଯଦି କିଏ ଆସୁଛନ୍ତି, ମୋତେ ଯେମିତି ଲାଗୁଛି ଆମ ଘରକୁ ବହୁତ ଗୁଡ଼ିଏ ସମସ୍ୟା ଚାଲି ଆସୁଛି। ଆଗରୁ ଆମେ ଯେତେ ସବୁ ପ୍ରୋବ୍ଲେମର ସାମ୍ନା କରିଛେ, ମୁଁ ଆଉ ଚାହୁଁନି ଲଲିତ ସେ ସବୁ ପ୍ରୋବ୍ଲେମ୍ ପୁଣି ସାମ୍ନା କରିବା ପାଇଁ। ମୋର ଆଉ କାହା ଉପରେ ଭରସା ନାହିଁ ଲଲିତ, କାହା ଉପରେ ବି ନାହିଁ।
ମ୍ୟାଡ଼ାମ୍ ଠିକ୍ କଥା କହିଛନ୍ତି ମାଲିକ। ଯେଉଁମାନଙ୍କ ସାଙ୍ଗରେ ଏମିତି ହେଇଥାଏ ତାଙ୍କ ମନରେ ତ ନିଶ୍ଚୟ ଡର ରହିବ।
ଦେଖ ତାରା, ସମସ୍ତଙ୍କୁ ଭଲ କି ଦେଖ, ତମେ ଟେନସନ୍ ହେଉଛ ବୋଲି ସମସ୍ତେ ଟେନସନ୍ ହେଇସାରିଲେଣି। ସୋ ପ୍ଲିଜ୍, ତମେ ଏତେ ଟେନସନ୍ ହେବା ଆଦୌ ଆବଶ୍ୟକ ନାହିଁ। Please calm down.
ଅତୀତରେ ଏଇ ଘର ଲୋକମାନଙ୍କ ସାଙ୍ଗରେ ଏମିତି କ'ଣ ହେଇଥିଲା ଯେ ଏମାନେ ଏତେ ଡରୁଛନ୍ତି? ନା ନା, ଏବେ ଏସବୁ ପଚାରିବାର ଏଇଟା ଠିକ୍ ସମୟ ନୁହେଁ। ଭୂମି ଦିଦି ଫେରିଲା ପରେ ତାଙ୍କୁ ପଚାରିକି ବୁଝିବି। ହଁ।
କାକା, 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 କ'ଣ ହେଲା ତମର? କାକା!
କାକାଙ୍କର ଏମିତି ହଠାତ୍ କ'ଣ ହେଇଗଲା?
ମତେ ଲାଗୁଛି ବୋଧେ କାକାଙ୍କର ଶ୍ୱାସ ବାହାରି ପଡିଲା। କାକା!
ଚୁଲବୁଲି, ତମେ କ'ଣ ଖୋଜୁଛ?
ଚିଣ୍ଟୁ, କାକାଙ୍କର ସେଇ ଯୋଉ କ'ଣ କୁହନ୍ତି ତ, କଣ ଯୋଉ କୁହନ୍ତି କାକାଙ୍କର, ସେଇଟା ଖୋଜୁଛି।
ଇନହେଲର?
ହଁ, ସେଇଟା।
କାହିଁ, କୋଉଠି ଅଛି?
କେଜାଣି କୋଉଠି ଅଛି।
କାକା କୁହନ୍ତୁ, କୁହନ୍ତୁ, ଇନହେଲର କୋଉଠି ଅଛି? ହଁ, କୁହନ୍ତୁ। ସେ ହଲରେ।
ହଲରେ?
ହେଲେ ହଲରେ ତ ସେମାନେ।
ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଉଛି ନେଇକି ଆସିବି।
ଆରେ ଚୁଲବୁଲି, କାକାଙ୍କୁ ବସେଇଲୁ, ବସା। ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି କାକା।
ଏତେ ଧୂଆଁରେ କାକାଙ୍କର ସେ ଇନହେଲରଟା କୋଉଠି ଅଛି କେମିତି ପାଇବି ମୁଁ? କୋଉଠି ରହିଲା?
ସାର୍।
ଓହୋ, ପୁଣି ଆସିଗଲା କବାବରେ ହଡ୍ଡି। କ'ଣ ୟାର, ଏମାନେ ଆମକୁ ଟିକେ ଶାନ୍ତିରେ ବସିବାକୁ ଦେବେନି? କ'ଣ ହେଲା, କ'ଣ ପାଇଁ ଆସିଛ?
ସାର୍, କିଛି ଅର୍ଡ଼ର କରିବେ?
ହଁ, କରୁଛି। ଆଚ୍ଛା, ତମର ସ୍ତ୍ରୀ ଅଛନ୍ତି?
ସେ ଆଇଟମ୍ କ'ଣ ମେନୁରେ ଅଛି?
ଷ୍ଟୁପିଡ୍। ଆରେ ନାଇଁ, ମୁଁ ପଚାରୁଛି ତମେ ବାହା ହେଇଛ କି ନାହିଁ?
ହଁ ସାର୍, ଏଇ ଦେଢ଼ ବର୍ଷ ହେଲା।
ଆମେ ବି ଦେଢ଼ ବର୍ଷ ହେଲା ବାହା ହେଇଛୁ।
ଜୟ ଏସବୁ ତାଙ୍କୁ କ'ଣ ପାଇଁ କହୁଛନ୍ତି?
ଆଉ ତମ ସ୍ତ୍ରୀ ସାଙ୍ଗରେ ସମୟ ବିତାଅ କି ନାହିଁ?
କେତେବେଳେ ସାର୍, ଏଠୁ ଫୁର୍ସତ ମିଳିଲେ ତ। ଏଠୁ କାମ ସରିଲା ବେଳକୁ ରାତି 10। ବେଳେବେଳେ ସମସ୍ତଙ୍କ ଉପରେ ବହୁତ ରାଗ ଚିଡ଼େ।
ଆରେ ଭାଇ, ସେ ଯେଉଁ ରାଗଟା ତମେ ମୋ ଉପରେ କାହିଁ ସୁଝଉଛ? ଆରେ ଆମେ ଦୁଇ ଜଣ କିଛି ସମୟ ସାଙ୍ଗ ହେଇ ବିତେଇବାକୁ ଚାହୁଁଛୁ।
ହଁ ସାର୍, ବିତାନ୍ତୁ ବିତାନ୍ତୁ, ବହୁତ ଭଲ କଥା।
ଆଚ୍ଛା, ଭଲ କଥା ବୋଲି ତମେ ବୁଝିପାରୁଛ?
ବୁଝିବିନି କେମିତି ସାର୍, ଏଇ ଟାଇମ୍ରେ କିଏ ଡିଷ୍ଟର୍ବ କଲେ ବହୁତ ରାଗ ଚିଡ଼େ।
ମୋତେ ବି ବହୁତ ରାଗ ଲାଗୁଛି ଆଉ ଚିଡ଼ା ଲାଗୁଛି।
ଆଚ୍ଛା, ଆପଣଙ୍କୁ ତାହେଲେ କିଏ ଡିଷ୍ଟର୍ବ କରିଛି? ଆପଣ ମୋଟେ ଚିନ୍ତା କରନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ତା କଥା ବୁଝୁଛି। ମୁଁ ଅଛି ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ଆଉ କେହି ଡିଷ୍ଟର୍ବ କରିବେନି।
ଓ ବାବୁ, ତମର ରହିବା ଦରକାର ନାହିଁ, ପ୍ଲିଜ୍ ତମେ ଯାଅ ଗଲ।
Sir, order please.
ଓହୋ ଭାଇ, ଏବେ ତ ସାଙ୍ଗେ ସାଙ୍ଗେ ଆସିଛୁ, ଟିକେ ଶାନ୍ତିରେ ବସିବାକୁ ତ ଦିଅ।
ଜୟ, ଡିନର ଟାଇମ୍ ହେଇଗଲାଣି, ଆଗ କିଛି ଅର୍ଡର ଦେଇଦିଅ ତାପରେ।
ଆରେ ତୁ ବିନା ଭୂମି, ଏତେ ବଢ଼ିଆ ରୋମାଣ୍ଟିକ୍ ଜାଗା, ତୋ ସାମ୍ନାରେ ଏତେ ହ୍ୟାଣ୍ଡସମ୍ ରୋମାଣ୍ଟିକ୍ ଟୋକା ବସିଛି, ତୁ କୋଉ କଥା କହୁଛୁ? ଖାଇବା ଚିନ୍ତା ତୋର।
ଜୟ, ମତେ ଭୋକ ଲାଗିଲାଣି ଆଣ୍ଡ ଡିନର ଟାଇମ୍ ବି ତ ହେଲାଣି ନା।
ହେଇଗଲାଣି, ଡିନର ଟାଇମ୍ ହେଇଗଲାଣି।
ଚାଲ ଜୟ, ଆଗ କ'ଣ ଟିକେ ମଗେଇଦେବା ତାପରେ। ଆଚ୍ଛା ଜୟ, ତମେ କୁହ ତମେ କ'ଣ ଖାଇବ? ତମ ଫେଭରେଟ୍ ଡିଶ୍? ମୁଁ ତମ ଫେଭରେଟ୍ ଡିଶ୍ ମଗେଇ ଦଉଛି।
ଓକେ, ତୋ ଇଚ୍ଛା, ଯାହା ମଗାଉଛୁ ମଗା।
ଆଚ୍ଛା ଭାଇ, ଦୁଇଟା ତାୱା ରୋଟି and chicken butter masala and grill lemon chicken ଆଉ ମସରୁମ୍ ପନିର ଟିକ୍କା ଆଣ୍ଡ ହଁ ବାସ୍ ଏତିକି ଏତିକି ଆଣିଦିଅ। ଓକେ ଜୟ?
ଆଜ୍ଞା ମ୍ୟାଡ଼ାମ୍।
ଜୟ, ତମେ ରାଗିଛ?
ରାଗିବିନି ତ ଆଉ କ'ଣ କରିବି? ଆରେ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ଏତେ ବଢ଼ିଆ ଆଟମୋସ୍ଫିୟର ଏଠି, ଆଉ ତୁ ସେ ଖାଇବା ପଛରେ ପଡ଼ିଛୁ।
ଜୟ, ସେ ଖାଇବା ଆସିବାକୁ ଆହୁରି ବହୁତ ଟାଇମ୍ ଅଛି, ପ୍ଲିଜ୍ ତମେ ରାଗନି। ଜୟ ପ୍ଲିଜ୍ ଟିକେ ସ୍ମାଇଲ୍। ଜୟ ପ୍ଲିଜ୍ ରାଗନି ନା, ହସି ଦିଅ, ଆମ ପାଖରେ ବହୁତ ସମୟ ପଡ଼ିଛି। Smile smile smile.
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ।